ଆଜି ଚାରମାଲ ଥାନା ଏରିଆରେ ଗୋଟେ ହାର୍ଡେଣ୍ଡ କ୍ରିମିନାଲ ଥିଲା ବଣ୍ଟି ସୁନା, ଯେ ଗାଞ୍ଜା ସ୍ମଗଲିଂ और ଆର୍ମସ, ଡିଫରେଣ୍ଟ ଆର୍ମସ କେସରେ ଇନଭଲ୍ଭ ଥିଲା। ସେ ପୁଲିସ ଉପରେ ଫାୟାରିଂ ଯେ ଟାଇମରେ କଲା, ତ ତାଙ୍କ ଏନକାଉଣ୍ଟର ହେଲା, ସେ ଫାୟାର ଗୁଲି ବାଜିଛି। ବଟ୍ ମୋର ଇମ୍ପୋର୍ଟାଣ୍ଟଲି ଯେ କଥା ଅଛି କି ଆମର ଏବେ ଅନରେବୁଲ ଡିଜିପି ସାର୍ ଇନଷ୍ଟ୍ରକ୍ସନ ଦେଲେ ଆଉ କହିଲେ ବି କି କ୍ରିମିନାଲ୍ସ ପାଇଁ ଯୋଉ ଜିରୋ ଟଲରାନ୍ସ କ୍ରିମିନାଲ୍ସ ପାଇଁ, ଯେ କ୍ରିମିନାଲ୍ସ ସେମାନେ को ଏବେ ଆମେ ସବୁ କ୍ରିମିନାଲ୍ସ को, ଯୋଉ ହାର୍ଡେଣ୍ଡ କ୍ରିମିନାଲ ଅଛନ୍ତି, ସବୁକୁ ଆମେ ସେକ୍ସନ 111 ବିଏନଏସ୍, ଯେ ମାଫିଆ ମାନେ ଅଛନ୍ତି, ଯେମାନେ ଡ୍ରଗ ସପ୍ଲାଏ କରୁଛନ୍ତି, ଯେମାନେ କଫ୍ ସିରପ ସପ୍ଲାଏ କରୁଛନ୍ତି, ଯେମାନେ ମାଇନିଂ ମାଫିଆ, ଯେମାନେ ଯେମିତି ଗାଞ୍ଜା ମାଫିଆ, ଆର୍ମସରେ ଇନଭଲ୍ଭ ଅଛନ୍ତି, ଆଉ ଯେମାନେ ବେସିକାଲି ହାର୍ଡେଣ୍ଡ କ୍ରିମିନାଲ ଅଛନ୍ତି, ବହୁତ ବେଶୀ କେସ୍ ଅଛି ତାଙ୍କୁ ଯୋଉ ମାଫିଆ ନେଟୱାର୍କ ଭାଙ୍ଗିବା ପାଇଁ ଆମେ 111 ବିଏନଏସ୍ କେସ୍ କରୁଛୁ। ଏବେ ସେ କେସ୍ କ୍ରିମିନାଲ ମାନେ ବେଲ୍ ପାଇବେ ନାହିଁ ଇମିଡିଏଟଲି। ବହୁତ ହାର୍ଡେଣ୍ଡ କେସ୍ ସେକ୍ସନ ଅଛି। ସାଇମଲ୍ଟେନିୟସଲି ଡିଜି ସାହେବ ଇନଷ୍ଟ୍ରକ୍ସନ ଅଛି କି କେହି ବି ହାର୍ଡେଣ୍ଡ କ୍ରିମିନାଲକୁ ଯେ ଏମିତି କାମ କରିବେ, ତାଙ୍କୁ ଛାଡ଼ାଯିବ ନାହିଁ और ସେମାନେ ଫାୟାରିଂ କରିବେ ତ ଆମେ ବି ଫାୟାରିଂ କରିବୁ। ମାନେ police will take the most stringent action. ସେ ବାବଦରେ ଏବେ ସମ୍ବଲପୁର ପୁଲିସ ବହୁତ ଭଲ କାମ କଲେ। ସମ୍ବଲପୁର ଏସପି ଟିମ୍ ସେ ଆକ୍ସନ ଡି ହିସାବରେ ଇନଷ୍ଟ୍ରକ୍ସନ ଚାଲୁଛି, ତାଙ୍କ ଉପରେ ଷ୍ଟ୍ରଙ୍ଗ ଆକ୍ସନ, ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ ନିଆଯାଉଛି और ବାକି କ୍ରିମିନାଲ ଉପରେ ବି ଏମିତି ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ ନିଆଯିବ। ଏ କେସରେ ବାକି ଯେ ଇନସିଡେଣ୍ଟ ହେଲା, ଆପଣଙ୍କୁ ଏସପି ସାହେବ ଡିଟେଲରେ ଆପଣଙ୍କୁ ଏକ୍ସପ୍ଲେନ କରିବେ କେମିତି ହେଲା। ବଟ୍ ଆମର ଏ ମେସେଜ ଅଛି, ଯୋଉ ଡିଜି ସାହେବ କହିଲେ କି କ୍ରିମିନାଲ କିଏ ବି କ୍ରିମିନାଲ ଅଛି, ଇଣ୍ଟରଷ୍ଟେଟ କ୍ରିମିନାଲ ଆମର ଯେତେ ଏରିଆରେ और ବାକି ବଲାଙ୍ଗୀର, ବରଗଡ଼ ସବୁ ଜାଗାରେ ଅଛି, ଏମିତି ହାର୍ଡେଣ୍ଡ କ୍ରିମିନାଲ ଅଛି। ଏ ଯେ କ୍ରିମିନାଲ ଥିଲା, ଯେମିତି 2018ରେ ଛେତରାଜପୁର ଏରିଆରେ ବି ଆର୍ମସ ଆକ୍ଟ କେସରେ ଥିଲା, ରବରି କେସରେ ବି ଥିଲା। 2020-22ରେ ବଲାଙ୍ଗୀରରେ ବି ଡକାୟତି କରୁଥିଲେ ୱିଥ୍ ଆର୍ମସ। 2006 ସେ ଆକ୍ଟିଭ ୱିଥ୍ ଆର୍ମସ ଆକ୍ଟିଭ ଅଛି, ସବୁ କେସରେ ଇନଭଲ୍ଭ ଅଛି। ତ ଏମିତି ହଁ, ଏମିତି କ୍ରିମିନାଲ ପାଇଁ ମେସେଜ ଅଛି କି ଆମେ will take a stringent action, most stringent. Section 111 BNS पे लगाए ଆମେ और जे टाइम में ସେମାନେ ଫାୟାରିଂ କରିବେ, ଆମେ police will also do the
sir, ଆସୋସିଏଟ ଥିଲେ ସାର୍?
ସବୁ ଆପଣଙ୍କ ଏସପି ଏକ୍ସପ୍ଲେନ କରିବେ ପୁରା ଇନସିଡେଣ୍ଟ ଇନସିଡେଣ୍ଟର, ବଟ୍ ମେସେଜ ସେଇ ଅଛି। କ୍ରିମିନାଲ ଆଗେ କ୍ରିମିନାଲ ସବୁ କ୍ରିମିନାଲ କୁ ଲିଷ୍ଟ କରାଯାଉଛି ସେମିତି ସବୁ ଏରିଆରେ। ସବୁ ହାର୍ଡେଣ୍ଡ କ୍ରିମିନାଲ କୁ ସେକ୍ସନ 11 ବିଏନଏସ୍ ସେମାନେ ଫରୱାର୍ଡ ହେବେ। ସବୁ ମାଫିଆ ମାନେ ଯେ ଅଛନ୍ତି, ସେମାନେ ଗାଞ୍ଜା ହେଲେ ମାଫିଆ, ସେ କଫ୍ ସିରପ ମାଫିଆ ଯେ ଅଛନ୍ତି, ପ୍ରପର୍ଟି 107 ବିଏନଏସଏସ୍ ରେ ତାଙ୍କ ଏବେ ଯୋଉ 107 ବିଏନଏସଏସ୍ ପାୱାର ଅଛି, ସେ ପ୍ରୋସିଡ୍ସ ଅଫ କ୍ରାଇମ କୁ ପୁଲିସ ସିଜର କରିପାରିବେ, ଆଟାଚ କରିପାରିବେ।
ସାର୍, ସମ୍ବଲପୁର ତ ଆପଣଙ୍କର ଠିକ ଅଛି, କିନ୍ତୁ ବରଗଡ଼ଟା ଠିକ ହଉନି ସାର୍।
ବରଗଡ଼ ବି ଠିକ ହବ, ବରଗଡ଼ରେ ବି ସବୁ ଚାଲୁଛି ସବୁ କେ ସବି। ଏବେ ବଲାଙ୍ଗୀରରେ ଆଜି ଗୋଟେ ଇନସିଡେଣ୍ଟ ହେଲା କି ସେ ଗୋଟେ ଲୋକ ଷ୍ଟାବିଂ କଲା, ତ ୱିଦିନ୍ ହାଫ ଆନ୍ ଆୱାର ପୁରା ଟିମ୍ ଲଗେଇକି ସବୁ ଫାଇଭ ଆକ୍ୟୁଜ୍ଡ ଧରାଗଲା। ଏବେ ଏ କେସରେ ଆପଣଙ୍କ ଏସପି ସାର୍ ଏକ୍ସପ୍ଲେନ କରିବେ।